ନମସ୍କାର, welcome to Study Facts. Finally DRDO ଦ୍ୱାରା ନିର୍ମିତ ଆଣ୍ଟି କୋଭିଡ ଡ୍ରଗ୍ 2DGକୁ DCGIର ମାନେ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲର ଆପ୍ରୁଭାଲ ମିଳିଗଲା। ଏଇ 2DG ଡ୍ରଗ୍ଟା ଆକ୍ଚୁଆଲି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ବନା ହେଇଥିଲା, ଯେଉଁଟାକୁ କୋରୋନା ଭାଇରସର ଟ୍ରିଟମେଣ୍ଟରେ ବି ଏଫେକ୍ଟିଭ ଦେଖିବାକୁ ମିଳିଲା। ଆପଣ ହୁଏତ ପଚାରିବେ, ଏଇଟା ହେଉଛି କ୍ୟାନ୍ସରର ଟ୍ରିଟମେଣ୍ଟରେ କିପରି ବ୍ୟବହାରରେ ଆସୁଥିଲା? ତା ପୂର୍ବରୁ ଜାଣିନେବା ଆକ୍ଚୁଆଲି କ୍ୟାନ୍ସର କ'ଣ। କ୍ୟାନ୍ସର ଆକ୍ଚୁଆଲି ଆମ ହ୍ୟୁମାନର ଗୋଟେ ଓନ୍ ସେଲ୍ ଯେତେବେଳେ ଅନକଣ୍ଟ୍ରୋଲ ଭାବରେ ଡିଭିଜନ ହେବା ଷ୍ଟାର୍ଟ ହେଇଯାଏ, ତ ସେତେବେଳେ ଆମେ କହିବା ଏହାକୁ କ୍ୟାନ୍ସର। ଏଇ 2DG actually cancer ସେଲ୍କୁ କିଲ୍ କରିବାରେ ସାହାଯ୍ୟ କରେ। ଗୋଟେ ସେଲ୍ର ଆକ୍ଚୁଆଲି କ'ଣ ଦରକାର? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ଯେଉଁ ଶ୍ୱେତସାର ପରେ ଯାଇକି ଗ୍ଲୁକୋଜକୁ କନଭର୍ଟ ହେଇଯାଏ, ଆଉ ଗ୍ଲୁକୋଜ ସେଲ୍ ଦ୍ୱାରା ଦରକାର। ଏଇ 2DG drug ଯେତେବେଳେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଦିଆଯାଏ, ସେ କ'ଣ କରେ ନା, ଯେଉଁ ଗ୍ଲୁକୋଜ ସପ୍ଲାଏ ହୁଏ ସେଲ୍କୁ, ସେଲ୍ର ଗ୍ରୋଥ ପାଇଁ, ସେଇଟାକୁ ସିଏ କାଟିଦିଏ। ଆଉ ଯେତେବେଳେ ଏଇ କ୍ୟାନ୍ସର ସେଲ୍ ଯେତେବେଳେ ଗ୍ଲୁକୋଜ ନ ପାଏ, ସିଏ ଆଉ ବଢ଼ିପାରେନି, ତାପରେ ମରିଯାଏ। କିନ୍ତୁ ଏଇ ଡ୍ରଗ୍ଟା ଏଯାଏଁ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଆପ୍ରୁଭାଲ ମିଳିନାହିଁ। ସେଇଠୁ ଆପଣ ହୁଏତ ପଚାରିବେ, ଏଇ ଡ୍ରଗ୍ଟା ଯେଉଁଟା କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ୟୁଜ୍ ହେଉଥିଲା, ସେଇଟା କୋରୋନାକୁ କେମିତି ଟ୍ରିଟ୍ କରିବ? ଏ ଡ୍ରଗ୍ଟା ଆକ୍ଚୁଆଲି କ'ଣ କରେ ନା, ଏଇ ଯେଉଁଠି ଯାଇକି କୋରୋନା ଭାଇରସ ACE2 ରିସେପ୍ଟରରେ ଆଟାଚ୍ ହେଇକି ନିଜକୁ ମଲ୍ଟିପ୍ଲାଏ କରିବାରେ ଲାଗିଯାଏ, ସେଇ ACE2 receptor ଜାଗାରେ ଏଇ ଡ୍ରଗ୍ ଯାଇକି ଆଟାଚ୍ ହେଇଯାଏ, ଯେଉଁଥିପାଇଁ କୋରୋନା ଭାଇରସର ଗ୍ରୋଥ ବି ଅଟକିଯାଏ। ସେଥିପାଇଁ ସିଭିୟର ହେଇଥିବା ଯେଉଁମାନଙ୍କୁ ପେସେଣ୍ଟକୁ, ଯେଉଁମାନେ ଆଫେକ୍ଟ ହେଇଥିଲେ କୋରୋନା ଦ୍ୱାରା, ତାଙ୍କର ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ଦେଖିବାକୁ ମିଳେ। ହଁ, ମୁଁ ଏଇଟା କହି ରଖେ କି ଓନ୍ଲି ଏଇ ଯେଉଁମାନେ ସିଭିୟରଲି ଆଫେକ୍ଟ ହୁଅନ୍ତି ବା ମୋଡରେଟଲି ଆଫେକ୍ଟ ହୁଅନ୍ତି କୋରୋନା ଦ୍ୱାରା, ତାଙ୍କୁ ହିଁ ଏଇ ଡ୍ରଗ୍ଟା ଦିଆହୁଏ। ଏ ଡ୍ରଗ୍ଟା ପାଣିରେ ଗୋଳେଇକି ପିଇବାକୁ ଦିଆହୁଏ ରୋଗୀକି। କୌଣସି ମାଇଲ୍ଡ ପେସେଣ୍ଟକୁ, ମାଇଲ୍ଡ ଯାହାକୁ କୋରୋନା ହେଇଛି, ତାଙ୍କୁ ଏ ମେଡିସିନ ଦିଆହୁଏନି। ଆଉ ସବୁଠୁ ବେଷ୍ଟ ପାର୍ଟଟା ମୁଁ କହି ରଖେ, ଏଇ ଡ୍ରଗ୍ଟା ଆକ୍ଚୁଆଲି ଜେନେରିକ୍ ମେଡିସିନ ବା ଜେନେରିକ୍ ଡ୍ରଗ୍ଟା ଆକ୍ଚୁଆଲି, ଯେଉଁଟା ଇଜିଲି ମେଡ୍ ହେଇଯାଏ, ବନା ହେଇପାରିବ ଆଉ ହାଇ କ୍ୱାଣ୍ଟିଟିରେ ବନା ହେଇପାରିବ। ହଁ, ଏଇ ଡ୍ରଗ୍ ଉପରେ ରିସର୍ଚ୍ଚ ଆକ୍ଚୁଆଲି ଏପ୍ରିଲ 2020ରୁ ହିଁ ଆରମ୍ଭ ହେଇଯାଇଥିଲା। ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ ଟ୍ରାଏଲ୍ ପରେ ଏଇ ଡ୍ରଗ୍କୁ ଆପ୍ରୁଭାଲ ମିଳିଲା। ଯେଉଁ ଯେଉଁ ପେସେଣ୍ଟକୁ ଏଇ ଡ୍ରଗ୍ ଦିଆହେଇଥିଲା, ସେମାନେ କରୋନାରୁ ଶୀଘ୍ର ଠିକ୍ ହେଲେ। ଆଉ ଆପଣ ହୁଏତ ପଚାରିବେ, ଯେଉଁମାନେ ଓଲ୍ଡ ଏଜ୍ର ଲୋକମାନେ, ଯେଉଁମାନଙ୍କୁ 65 ଏଜ୍ରୁ ଅଧିକା ବୟସ ହେଲେଣି, ତାଙ୍କ ଉପରେ ଏଇ ଡ୍ରଗ୍ କେମିତି କାମ କଲା? ଆକ୍ଚୁଆଲି ତାଙ୍କର ବି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଲା। ହଁ, ଶେଷରେ ମୁଁ ଏହା କହି ରଖେ କି ଯେ ଏଇ ମେଡିସିନ କେବଳ ମୋଡରେଟ୍ ଆଉ ସିଭିୟର ପେସେଣ୍ଟକୁ ହିଁ ଦିଆଯିବ, ଆଉ କେବଳ ଡକ୍ଟରଙ୍କର ଆପ୍ରୁଭାଲ ପରେ ହିଁ ଦିଆଯିବ। ଆପଣମାନେ କେହି ବିନା ଡକ୍ଟରଙ୍କ ପରାମର୍ଶରେ ଏ ମେଡିସିନ ନେବେ ନାହିଁ। ହଁ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କିଛି କଥା ଜାଣିନେବା। DCGIର ଫୁଲ୍ ଫର୍ମ ହେଲା Drug Control General of India. 2DG ଡ୍ରଗ୍ର full form ହେଲା 2-ଡିଅକ୍ସି ଡି ଗ୍ଲୁକୋଜ। ଏବଂ ଲାଷ୍ଟ, DCGIର ହେଡ୍ ହେଲେ ଡକ୍ଟର ଭେନୁଗୋପାଲ ଜି ସୋମାନି। ଏଇଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। Have a good day.